ପାଖରେ ପହଞ୍ଚିବା ପାଇଁ ଯାହା ଯାହା ପ୍ରୟାସ ଦରକାର, ଯାହା ଯାହା ଯୋଜନା ଦରକାର, ସେ ନିଜର ଦକ୍ଷତା ଏବଂ ନିଜର ରାଜନୈତିକ ପରିପକ୍ୱତା ବଳରେ ତାକୁ ସାଧାରଣ ଲୋକ ପାଖରେ ଆଜି ପହଞ୍ଚାଇଛନ୍ତି। ଆମର ଭାରତୀୟ ଜନତା ପାର୍ଟି ଏଭଳି ଏକ ସରକାର, ମୋହନ ମାଝୀଙ୍କର ସରକାର, ଏକ ସାଧାରଣ ଲୋକଙ୍କର ସରକାର। ଯେମିତି ସାଧାରଣ ଲୋକଟି ମୋହନ ମାଝୀ ପାଖରେ ପହଞ୍ଚି ପାରୁଛି, ସେମିତି ଗାଁର ସାଧାରଣ ଲୋକଟି, ଗରିବ ଲୋକଟି ଆଜି ବିଧାୟକ ହିମାଂଶୁ ସାହୁ ପାଖରେ ପହଞ୍ଚିକିରି ତା ଦୁଃଖ ଜଣାଇ ପାରୁଛି, ତା ଦୁଃଖ ସମସ୍ୟାକୁ ସମାଧାନ କରିପାରୁଛି। ସେଇଥିପାଇଁ ଆଜିର ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନା ସଭା, ଯାହାକି ଆପଣମାନେ ଦେଖୁଥିବେ, ଏକ ମୁଖରିତ ସଭା। ଏଠି ସମସ୍ତେ ଆଜି ଆକୁଳିତ କଣ୍ଠରେ ଅପେକ୍ଷା କରିଥିଲେ ଯେ ବିଧାୟକ ଆସିବେ, ଆମେ ତାକୁ ସ୍ୱାଗତ କରିବୁ, ତାକୁ ଦେଖି ଖୁସି ହବୁ, ନିଜ ଦୁଃଖ ଜଣାଇବୁ। ଏବଂ ବିଧାୟକଙ୍କର ଏଇଟା ଥିଲା କୃତଜ୍ଞତା ସଭା। ସେ ମଧ୍ୟ ଏଇ ଭଲ ପାଇବାର ସଭାକୁ ଦେଖି ନିଜେ ତାଜୁବ ହେଇଯାଇଥିଲେ। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ 2027ରେ ଆସୁଛି, ସୁନ୍ଦରିଆ ପଞ୍ଚାୟତ ଏକ ନିଖୁଣ ଭାବରେ ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦିତ କରି ଏଠି ମଧ୍ୟ ସରପଞ୍ଚ ନମିନି ଜିତେଇବାରେ କୌଣସି ତ୍ରୁଟି ରଖିବ ନାହିଁ। ବିଧାୟକଙ୍କର ଶତକୁ ଶତ ପ୍ରତିଶତ ସହଯୋଗ ରହିବ। ବର୍ତ୍ତମାନ ବିଧାୟକ ଯିବେ ଗୋଟେ ଅଞ୍ଚଳକୁ, ଯୋଉ ସମସ୍ୟା ପାଣିର ଅଛି, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ବୁଥରେ ଯାହା ସମସ୍ୟା ପଞ୍ଚାୟତର ଅଛି, ତାକୁ ସୁଧାରିବାରେ ବିଧାୟକ କୌଣସି ତ୍ରୁଟି ରଖିବେ ନାହିଁ, ଏ ଭରସା ଆମ ତାଙ୍କ ଉପରେ ଅଛି।
ସାରା ଯାଜପୁର ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ସୁନ୍ଦରିଆ ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ଆଗଧାଡ଼ିର ଯୋଦ୍ଧା, ସମସ୍ତ କର୍ମୀ ଏବଂ ଅନ୍ୟାନ୍ୟ ସାଧାରଣ ଭୋଟରଟେ, ସାଧାରଣ ଜନତାଟେ ସୁନ୍ଦରିଆ ପଞ୍ଚାୟତ ସମସ୍ତେ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନାରେ ଆଦରଣୀୟ ଡାକିଥିଲେ ସୁନ୍ଦରିଆ ପଞ୍ଚାୟତକୁ। ମୁଁ ଏବଂ ଆମର ଜିଲ୍ଲା ସଭାପତି ଚୈତନ୍ୟ ଏବଂ ସର୍ବେଶ୍ୱର ଭାଇ, ଆମେ ସମସ୍ତେ ଆସିଥିଲୁ ଏ ପଞ୍ଚାୟତରେ। ଏ ପଞ୍ଚାୟତ ଦୀର୍ଘ 24 ବର୍ଷ ହେଇଯିବ ନିର୍ବାଚିତ ହୋଇଥିବା କୌଣସି ବିଧାୟକଙ୍କର କୌଣସି ମଞ୍ଚ ନା କୌଣସି ସାଧାରଣ ଲୋକର କେମିତି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ନେଇକି କେବେ କେହି ଆସିନଥିଲେ। ଏ ଜାଗାକୁ ଆସିଥିଲେ ପୂର୍ବତନ ବିଧାୟକ ଏବଂ ପୂର୍ବତନ କିଛି ବିଧାୟକଙ୍କ ସଂଘରେ ଥିବା କିଛି ବେପାରୀ କେବଳ ଏ ଜାଗାକୁ ଏ ମାଟିକୁ ଲୁଟିବା ପାଇଁ। ମୁଁ ନିଶ୍ଚୟ କହିବି, ଆଜି ସରକାର ପରିବର୍ତ୍ତନ ହେଇଛି, ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଛି, ସମସ୍ତଙ୍କର ସୁଶାସନ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମର ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ, ତାଙ୍କ ମୋହନ ସରକାରଙ୍କ ନେତୃତ୍ୱରେ ଆଜି କେମିତି ଆମେ ଧର୍ମଶାଳାରେ ସୁନ୍ଦରିଆ ପଞ୍ଚାୟତର ମାନଚିତ୍ର ରୂପରେଖାକୁ ପରିବର୍ତ୍ତନ କରିବୁ, ତାହା କାଗଜ କଲମରେ ସରିଲାଣି। କେମିତି ସେ କାର୍ଯ୍ୟ ପଞ୍ଚାୟତରେ ଆସିକି କାର୍ଯ୍ୟକ୍ରମ ହେଇପାରିବ, ଏଇ ମଞ୍ଚରୁ ଆମେ ଏବେ ଯାଉଛୁ ସେ ପଞ୍ଚାୟତର ସାରେଇ ଗ୍ରାମ ଭିତରକୁ, ଶହ ଗ୍ରାମ ଭିତରକୁ ଦେଖି କେଉଁ ଜାଗାରେ କ'ଣ ଅସୁବିଧା ଅଛି, କେମିତି କାମ ଖୁବ୍ ଶୀଘ୍ର ଆରମ୍ଭ ହେଇପାରିବ ତାର ତତ୍ତ୍ୱାବଧାନ କରିବୁ। ମୁଁ ପୁନର୍ବାର ଧନ୍ୟବାଦ ଦେବି ସାରା ଧର୍ମଶାଳାବାସୀଙ୍କୁ, ସାରା ଯାଜପୁରବାସୀ, ଯେଉଁମାନେ ଆମ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚୟ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସମସ୍ତେ କାର୍ଯ୍ୟ କରିବା ପାଇଁ ଲୋକଙ୍କ ପାଇଁ 24 ଘଣ୍ଟା ସରକାର ଆଗଭର ହେଇକି ଅଛି। ଧନ୍ୟବାଦ।